Hi everyone, मेरा नाम है Biranchi Majhi and welcome to my channel Majhi Tutorial। ଏହି ଭିଡ଼ିଓରେ ଆମେ ପଢ଼ିବା 12 ଫିଜିକ୍ସ ଇଲେକ୍ଟ୍ରୋଷ୍ଟାଟିକ୍ସ। ଏଠି ଆମେ ଜାଣିବା ଇଲେକ୍ଟ୍ରିକ୍ ଚାର୍ଜ କ'ଣ, ଇଲେକ୍ଟ୍ରୋଷ୍ଟାଟିକ୍ସ କ'ଣ, ତା ସହିତ ଜାଣିବା frictional electricity, first law of electrostatics ଆଉ ଚାର୍ଜର କିଛି ପ୍ରପର୍ଟିଜ୍ ଯେପରିକି conservation of charge, additivity of charge and quantization of charge, ଆଉ ତା ସହିତ କିଛି ନ୍ୟୁମେରିକାଲ୍ସ ମଧ୍ୟ କରିବା। So this video is very very important. ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଦେଖି ଦେଖି ନୋଟ୍ସ ବି ତିଆରି କରନ୍ତୁ, କାହିଁକିନା ପ୍ରାକ୍ଟିସ୍ ପାଇଁ ନୋଟ୍ସ ନିହାତି ଦରକାର। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁନି, କାହିଁକିନା ଷ୍ଟଡି ରିଲେଟେଡ୍ ଭିଡ଼ିଓ ମୁଁ ଅପଲୋଡ଼ କରୁଥିବି। ଆଉ ଆମ ଚ୍ୟାନେଲରୁ କେବଳ ଫିଜିକ୍ସ ନୁହେଁ, ମ୍ୟାଥମେଟିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି ମଧ୍ୟ ଆପଣ ପାଇପାରିବେ। So don't forget to subscribe our channel. ତ ଫାର୍ଷ୍ଟ ଇଲେକ୍ଟ୍ରୋଷ୍ଟାଟିକ୍ସକୁ ବୁଝିବାକୁ ହେଲେ ପ୍ରଥମେ ଜାଣିବାକୁ ପଡ଼ିବ ଇଲେକ୍ଟ୍ରିକ୍ ଚାର୍ଜ କ'ଣ। ଇଲେକ୍ଟ୍ରିକ୍ ଚାର୍ଜ ହେଉଛି ପଦାର୍ଥର ପ୍ରତି କଣିକାର ଏକ ଏଭଳି ଆନ୍ତରିକ ଶକ୍ତି ବା ଅନ୍ତର୍ନିହିତ ଗୁଣ, ଯାହାଫଳରେ ସେ ଅନ୍ୟ ବସ୍ତୁମାନଙ୍କ ମଧ୍ୟରେ ଏକ ଇଲେକ୍ଟ୍ରିକ୍ ଫୋର୍ସ ବା ବିଦ୍ୟୁତିକ ବଳ ସୃଷ୍ଟି କରେ, ଯାହା ଆଟ୍ରାକ୍ଟିଭ୍ ହେଇପାରେ ଆଉ ରିପଲସିଭ୍ ମଧ୍ୟ ହେଇପାରେ। ଆଟ୍ରାକ୍ଟିଭ୍ ଫୋର୍ସ ମାନେ ଆକର୍ଷଣ ବଳ, ଯାହା ଦୁଇଟା ବଡ଼ିକୁ ପରସ୍ପରକୁ ପାଖକୁ ଟାଣେ, ଆଉ ରିପଲସିଭ୍ ଫୋର୍ସ ମାନେ ବିକର୍ଷଣ ବଳ, ଯାହା ଦୁଇଟା ବଡ଼ିକୁ ପରସ୍ପରଠୁ ଦୂରେଇ ନିଏ। So electric charge is an intrinsic property of elementary particle of matter which gives rise to electric force between various objects. Charge ହେଉଛି ଏକ ସ୍କେଲାର କ୍ୱାଣ୍ଟିଟି, ମାନେ ଏହାର କେବଳ ମ୍ୟାଗ୍ନିଚ୍ୟୁଡ୍ ଅଛି, ଡିରେକ୍ସନ୍ ନାହିଁ। ଅର୍ଥାତ୍ ତାର ପରିମାଣକୁ କେବଳ ଆମେ ଜାଣିପାରିବା ଆଉ ତା ଡିରେକ୍ସନ୍ ବିଷୟରେ କିଛି ଜାଣିପାରିବା ନାହିଁ। ଆଉ ଚାର୍ଜର SI unit ହେଉଛି କୁଲମ୍ ଆଉ CGS unit ହେଉଛି ଷ୍ଟାଟ୍ କୁଲମ୍। ଆଉ ଏମାନଙ୍କ ମଧ୍ୟରେ ଗୋଟେ ରିଲେସନ୍ ଅଛି, ଆଉ ସେଇଟା ହେଉଛି 1 coulomb equals to 3 into 10 to 9 stat coulomb. So ଏହାକୁ ଆପଣ ମନେ ରଖନ୍ତୁ। ସୋ ଏବେ ଚାଲନ୍ତୁ ଜାଣିବା ଇଲେକ୍ଟ୍ରୋଷ୍ଟାଟିକ୍ସ ମାନେ କ'ଣ। Electrostatics is the branch of physics which deals with the study of phenomena and properties of electric charge at rest. Electrostatics ହେଉଛି ଫିଜିକ୍ସର ଏକ ବ୍ରାଞ୍ଚ, ଯେଉଁଠି ଆମେ ପଢ଼ିବା ଇଲେକ୍ଟ୍ରିକ୍ ଚାର୍ଜ ବିଷୟରେ, ଯାହା ରେଷ୍ଟ ବା ସ୍ଥିର ଅବସ୍ଥାରେ ଥାଏ। ସୋ ଏଠାରେ ଇଲେକ୍ଟ୍ରୋ ମାନେ ହେଉଛି ଇଲେକ୍ଟ୍ରିକ୍ ଚାର୍ଜ ଆଉ ଷ୍ଟାଟିକ୍ସ ହେଉଛି ରେଷ୍ଟ। ଇଲେକ୍ଟ୍ରୋଷ୍ଟାଟିକ୍ସ ମାନେ electric charge at rest. Next ହେଉଛି frictional electricity. The property of rubber substances due to which they attract light objects is called electricity, and the electricity developed by rubbing or friction is called frictional electricity. ଯେପରିକି ଆମେ ଜାଣୁ, ପ୍ରତ୍ୟେକ ବଡି ଏଟମ୍ସ କନସିଷ୍ଟ କରିଥାନ୍ତି ଆଉ ପ୍ରତି atoms equal positive and negative charges consist କରିଥାନ୍ତି। ତେବେ total body is neutral. Neutral ମାନେ chargeless, that is no positive, no negative. କିନ୍ତୁ ଯେତେବେଳେ ଏକ ନ୍ୟୁଟ୍ରାଲ୍ ବଡି ଅନ୍ୟ ଏକ ନ୍ୟୁଟ୍ରାଲ୍ ବଡି ସହିତ ରବିଂ କରେ ବା ଘର୍ଷଣ କରେ, ସେତେବେଳେ ଗୋଟିଏ ବଡି ଇଲେକ୍ଟ୍ରନ୍ ଲୁଜ୍ କରେ, ଯାହା ଅନ୍ୟ ବଡିରେ ଟ୍ରାନ୍ସଫର୍ ହୁଏ। ତେବେ ଯେଉଁ ବଡି ଇଲେକ୍ଟ୍ରନ୍ ଲୁଜ୍ କରେ ସେ ପଜିଟିଭଲି ଚାର୍ଜ ହୁଏ ଆଉ ଯିଏ ଇଲେକ୍ଟ୍ରନ୍ ଗେନ୍ କରେ ସେ ନେଗେଟିଭଲି ଚାର୍ଜ ହୁଏ। ସୋ ଏଇଭଳି ଭାବେ ଆମେ ଗୋଟେ ନ୍ୟୁଟ୍ରାଲ୍ ବଡିକୁ ଚାର୍ଜ ବଡି ବନାଇ ପାରିବା। For example, when a polythene rod is rubbing with a dry cloth, it gains electrons. Therefore, it becomes negatively charged and the dry cloth becomes positively charged. ମାନେ ଯେତେବେଳେ ଏକ ପଲିଥିନ୍ ରଡ୍ ଡ୍ରାଇ କ୍ଲଥ୍ ସହିତ ରବିଂ କରୁଛି, ତ ଡ୍ରାଇ କ୍ଲଥ୍ ଇଲେକ୍ଟ୍ରନ୍ ଲୁଜ୍ କରୁଛି, ଯାହା ପଲିଥିନ୍ ରଡ୍ରେ ଟ୍ରାନ୍ସଫର୍ ହେଉଛି। ସୋ ଇଲେକ୍ଟ୍ରନ୍ ଲୁଜ୍ କରୁଥିବାରୁ ଡ୍ରାଇ କ୍ଲଥ୍ ପଜିଟିଭଲି ଚାର୍ଜ ହେଇଯାଉଛି ଆଉ ରଡ୍ ନେଗେଟିଭଲି ଚାର୍ଜ ହେଇଯାଉଛି, କାହିଁକିନା ସେ ଇଲେକ୍ଟ୍ରନ୍ ଗେନ୍ କରୁଛି ଆଉ ଇଲେକ୍ଟ୍ରନ୍ର ଚାର୍ଜ ହେଉଛି ନେଗେଟିଭ୍। ଏକ ବଡ଼ିକୁ ଆମେ ଦୁଇ ପ୍ରକାର ଚାର୍ଜ କରିପାରିବା, ଯେପରିକି ପଜିଟିଭଲି ଚାର୍ଜ ଆଉ ନେଗେଟିଭଲି ଚାର୍ଜ, କାହିଁକିନା ଚାର୍ଜ ଦୁଇ ପ୍ରକାର ଅଛି, ପଜିଟିଭ୍ ଆଣ୍ଡ ନେଗେଟିଭ୍। ନେକ୍ସଟ ହେଉଛି fundamental law of electrostatics. It states that like charges repel each other and unlike charges attract each other. ସମାନ ଚାର୍ଜେସ୍ ପରସ୍ପର ମଧ୍ୟରେ ରିପେଲ୍ କରିବେ ଆଉ ଅସମାନ ଚାର୍ଜେସ୍ ପରସ୍ପର ମଧ୍ୟରେ ଆଟ୍ରାକ୍ଟ କରିବେ। ପଜିଟିଭ୍ ପଜିଟିଭ୍ ଆଉ ନେଗେଟିଭ୍ ନେଗେଟିଭ୍ ପରସ୍ପର ମଧ୍ୟରେ ରିପେଲ୍ କରିବେ ଆଉ ପଜିଟିଭ୍ ନେଗେଟିଭ୍ ପରସ୍ପର ମଧ୍ୟରେ ଆଟ୍ରାକ୍ଟ କରିବେ। ପଜିଟିଭ୍ ଚାର୍ଜ ଆଉ ଏକ ପଜିଟିଭ୍ ଚାର୍ଜକୁ ରିପେଲ୍ କରିବ ଆଉ ଏକ ନେଗେଟିଭ୍ ଚାର୍ଜ ଆଉ ଏକ ନେଗେଟିଭ୍ ଚାର୍ଜକୁ ରିପେଲ୍ କରିବ, କିନ୍ତୁ ଏକ ପଜିଟିଭ୍ ଚାର୍ଜ ଆଉ ଏକ ନେଗେଟିଭ୍ ଚାର୍ଜକୁ ଆଟ୍ରାକ୍ଟ କରିବ। Next is conservation of charge. It states that for an isolated system, the net charge always remains constant. ଏଠି କନଜରଭେସନ୍ ଅଫ୍ ଚାର୍ଜର ଅର୍ଥ ହେଲା, ଚାର୍ଜକୁ ନା ଆମେ ବଢ଼ାଇ ପାରିବା ନା କମାଇ ପାରିବା, ଚାର୍ଜ ସବୁବେଳେ କନଷ୍ଟାଣ୍ଟ ହେଇକି ଥାଏ। ଏ ୟୁନିଭର୍ସ ପାଇଁ, ଏ ବ୍ରହ୍ମାଣ୍ଡ ପାଇଁ ଚାର୍ଜ ସବୁବେଳେ କନଷ୍ଟାଣ୍ଟ, ଏକ ଆଇସୋଲେଟେଡ୍ ସିଷ୍ଟମ୍ ପରି। ଆଉ ଏକ ଆଇସୋଲେଟେଡ୍ ସିଷ୍ଟମ୍ ବିଷୟରେ ତ ଜାଣିଥିବେ, ଯେଉଁଠି ହିଟ୍ ଆଉ ମ୍ୟାଟର ଏକ୍ସଚେଞ୍ଜ ହୁଏ ନାହିଁ। ନା ହିଟ୍ କିମ୍ବା ମ୍ୟାଟର ଆମେ ତାକୁ ଦେଇପାରିବା, ନା ହିଟ୍ କିମ୍ବା ମ୍ୟାଟର ଆମେ ତାଠୁ ଆଣିପାରିବା। ସୋ ଏଇ ବ୍ରହ୍ମାଣ୍ଡ ମଧ୍ୟ ଠିକ୍ ଏକ ଆଇସୋଲେଟେଡ୍ ସିଷ୍ଟମ୍ ପରି, ଯେଉଁଠି ଚାର୍ଜକୁ ନା ଆମେ ବଢ଼ାଇ ପାରିବା ନା ଚାର୍ଜକୁ ଆମେ କମାଇ ପାରିବା, କିନ୍ତୁ ଚାର୍ଜକୁ ଆମେ ଗୋଟିଏ ବଡ଼ିରୁ ଅନ୍ୟ ବଡ଼ିକୁ ଟ୍ରାନ୍ସଫର୍ କରିପାରିବା। So in simple words, charge can neither be created nor be destroyed. It can be transferred from one body to another body. Now second ହେଉଛି additivity of charge. The total charge of a system is the algebraic sum of all the individual charges located at different points of the system.
ଏହାର ଅର୍ଥ ହେଲା ଚାର୍ଜକୁ ଆମେ ବୀଜଗାଣିତିକ ପ୍ରଣାଳୀରେ ମିଶାଇ ପାରିବା। ଯେପରିକି ଗୋଟିଏ ସିଷ୍ଟମର ଡିଫରେଣ୍ଟ ପଏଣ୍ଟସରେ ଥିବା ଚାର୍ଜକୁ ଆମେ ବୀଜଗାଣିତିକ ପ୍ରଣାଳୀରେ ମିଶାଇଲେ ସିଷ୍ଟମର ଟୋଟାଲ ଚାର୍ଜ ଆମେ ପାଇପାରିବା। ଗୋଟେ ସିଷ୍ଟମରେ Q1, Q2, Q3 up to Qn charge ଅଛି, ଦେନ୍ ତାର total charge Q is equal to Q1 plus Q2 plus Q3 plus dot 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 up to plus Qn। Charger next property ହେଉଛି quantization। The total charge of a body is always an integral multiple of the charge of an electron and never found as a fraction of the charge of an electron. ଏହା କୁହାଯିବାର ଅର୍ଥ ହେଲା, ଏକ ବଡିର ଟୋଟାଲ ଚାର୍ଜକୁ ଆମେ ସବୁବେଳେ ଏକ ଇଲେକ୍ଟ୍ରନର ଚାର୍ଜ ସହିତ ଏକ ଇଣ୍ଟିଜର ବା ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିବା, କିନ୍ତୁ କେବେ ବି ବଡିର ଟୋଟାଲ ଚାର୍ଜକୁ ଏକ ଇଲେକ୍ଟ୍ରନର ଚାର୍ଜ ସହିତ ଏକ ଦଶମିକ ବା ଭଗ୍ନାଂଶ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିବା ନାହିଁ। ଲାଷ୍ଟ ଫ୍ରିକ୍ସନାଲ ଇଲେକ୍ଟ୍ରିସିଟିରେ ପଢ଼ିଥିଲେ ଯେ ଯେତେବେଳେ ଦୁଇଟା ବଡି ପରସ୍ପର ମଧ୍ୟରେ ରବିଂ କରୁଛନ୍ତି, ତ ଗୋଟିଏ ବଡି ଇଲେକ୍ଟ୍ରନ୍ ଲୁଜ୍ କରେ, ଯାହା ଅନ୍ୟ ବଡିକୁ ଟ୍ରାନ୍ସଫର ହୁଏ। ତେବେ ଇଲେକ୍ଟ୍ରନ୍ ଯାହା ଟ୍ରାନ୍ସଫର ହେଉଛି, ସବୁବେଳେ ଗୋଟେ ଇଣ୍ଟିଗ୍ରାଲ ନମ୍ବରରେ ହିଁ ଟ୍ରାନ୍ସଫର ହୁଏ ବା ପୂର୍ଣ୍ଣ ସଂଖ୍ୟା ନମ୍ବରରେ ହିଁ ଟ୍ରାନ୍ସଫର ହୁଏ। ଯେମିତିକି ଦୁଇଟା ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେଲା, ତିନିଟା ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେଲା, 15ଟା ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେଲା ଆମେ କହିପାରିବା। କିନ୍ତୁ କେବେ ବି ଡେସିମାଲ ନମ୍ବର ବା ଦଶମିକ ସଂଖ୍ୟା ବା ଭଗ୍ନାଂଶ ସଂଖ୍ୟାରେ ଟ୍ରାନ୍ସଫର ହୁଏନି। ଯେପରିକି 0.5 ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେଲା, 3.5 ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେଲା, 1/2 ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେଲା, ଏଭଳି ଆମେ କେବେ ବି କହିପାରିବା ନାହିଁ। ସେ ସବୁବେଳେ ଗୋଟେ ଇଣ୍ଟିଗ୍ରାଲ ନମ୍ବରରେ ହିଁ ଟ୍ରାନ୍ସଫର ହୁଏ, ପୂର୍ଣ୍ଣ ସଂଖ୍ୟା ନମ୍ବରରେ ହିଁ ଟ୍ରାନ୍ସଫର ହୁଏ। ୟାକୁ ହିଁ କୁହାଯାଏ କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ। ସୋ ଏକ ବଡିର ଟୋଟାଲ ଚାର୍ଜକୁ ଆମେ ମ୍ୟାଥମେଟିକାଲି ଲେଖିପାରିବା Q is equal to N E, ଯେଉଁଠାରେ Q is equal to total charge of the body, E ହେଉଛି ଚାର୍ଜ ଅଫ୍ ଆନ୍ ଇଲେକ୍ଟ୍ରନ୍, ଯାହାର ମ୍ୟାଗ୍ନିଚ୍ୟୁଡ୍ ହେଉଛି 1.6 into 10 to the minus 19 coulomb, ଆଉ ଏନ୍ ହେଉଛି ଟ୍ରାନ୍ସଫର ହେଉଥିବା ଇଲେକ୍ଟ୍ରନ୍ସର number, that is whole number set। Electron ସବୁବେଳେ ଇଣ୍ଟିଗ୍ରାଲ ନମ୍ବରରେ ହିଁ ଟ୍ରାନ୍ସଫର ହୁଏ। ତ ଚାଲନ୍ତୁ ଏହି କନସେପ୍ଟକୁ ବେସ୍ କରିକି କିଛି ନ୍ୟୁମେରିକାଲ ପ୍ରୋବ୍ଲେମ୍ ସଲ୍ଭ କରିବା, ଯାହାଫଳରେ ଆମେ ଆହୁରି କନସେପ୍ଟ କ୍ଲିୟର ହେଇପାରିବା। ମନେ ରଖିବେ, ଆପଣ ଯେତେ ନ୍ୟୁମେରିକାଲ ସଲ୍ଭ କରିବେ, ଆପଣ ସେତିକି ହିଁ କନସେପ୍ଟ କ୍ଲିୟର ହେଇପାରିବେ। So question number 1 is it possible to make a body charge to plus 32 coulomb? ମାନେ ଗୋଟେ ବଡିକୁ ଆମେ ପ୍ଲସ୍ 32 କୁଲମ୍ ଚାର୍ଜ ବନାଇ ପାରିବା ନା ନାହିଁ? ଏକ ନ୍ୟୁଟ୍ରାଲ ବଡିକୁ ଆମକୁ ପଜିଟିଭଲି ଚାର୍ଜ ବନାଇବାର ଅଛି, that is plus 30 coulomb charge ବନାଇବାର ଅଛି। ତ ଆମକୁ ଏଠି ନିହାତି କିଛି ଇଲେକ୍ଟ୍ରନ୍ ବଡିରୁ ରିମୁଭ୍ କରିବାକୁ ପଡ଼ିବ। ତେବେ ଯେତେବେଳେ ଆମେ ବଡିରୁ ଇଲେକ୍ଟ୍ରନ୍ ରିମୁଭ୍ କରିବା, ଆଉ ସେଇ ରିମୁଭ୍ ହେଉଥିବା ଇଲେକ୍ଟ୍ରନ୍ସର ନମ୍ବର ଯଦି ଇଣ୍ଟେଜର ନମ୍ବର ହେଇଥିବ ବା ପୂର୍ଣ୍ଣ ସଂଖ୍ୟା ନମ୍ବର ହେଇଥିବ, ଦେନ୍ ଆମେ କହିଦେବା ଯେ ବଡିକୁ ଆମେ ପ୍ଲସ୍ 30 କୁଲମ୍ ଚାର୍ଜ ବନାଇ ପାରିବା, ଅଦରୱାଇଜ୍ ନାହିଁ। तो चलिए शुरू करते हैं इसका ସଲ୍ୟୁସନ୍। ସୋ ଏଠାରେ ଏକ ନ୍ୟୁଟ୍ରାଲ ବଡିକୁ ପ୍ଲସ୍ 30 କୁଲମ୍ ଚାର୍ଜ ବନାଇବାର ଅଛି, that is total charge of the body Q is equal to plus 30 coulomb। ଆଉ ଆମେ ଜାଣିଛେ ଇଲେକ୍ଟ୍ରନର charger magnitude is equal to 1.6 into 10 to the minus 19 coulomb, and we have the formula, that is Q equals to Ne। Now N is equal to Q divided by E, and putting the value of Q and E, we get 32 divided by 1.6 into 10 to the minus 19. Now solving this, we get 32 divided by 16 into 10 to the minus 20, and next step will be n is equal to 2 into 1 by 10 to the minus 20, and finally n is equal to 2 into 10 to the 20. So here n is a integer, ମାନେ ଏଠାରେ n ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ସୋ ଆମେ କୁ ପ୍ଲସ୍ 30 କୁଲମ୍ ଚାର୍ଜ ବନାଇ ପାରିବା, କାହିଁକି ନା ଏଠାରେ ଟ୍ରାନ୍ସଫର ହେଉଥିବା ବା ରିମୁଭ୍ ହେଉଥିବା ଇଲେକ୍ଟ୍ରନ୍ସର ନମ୍ବର ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, that is 2 into 10 to the power 20. So next question, is it possible to make a body charged to minus 0.8 into 10 to the minus 19 coulomb? So ଏଠାରେ ବଡିକୁ ଆମକୁ ନେଗେଟିଭଲି ଚାର୍ଜ ବଡି ବନାଇବାର ଅଛି, that is minus 0.8 into 10 to the minus 19 coulomb। ତ ଯେତେବେଳେ ଗୋଟେ ବଡିକୁ ନେଗେଟିଭଲି ଚାର୍ଜ ବଡି ବନାଇବାର ଅଛି, ଦେନ୍ ଆମକୁ କିଛି ଇଲେକ୍ଟ୍ରନ୍ ବଡିରେ ଆଡ଼୍ କରିବାକୁ ପଡ଼ିବ। ଆଉ ଯେତେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଆମେ ଆଡ଼୍ କରିବା, ଯଦି ସେଇଟା ଗୋଟେ ଇଣ୍ଟିଜର ହେଇଥିବ ବା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ, ଦେନ୍ ଆମେ କହିପାରିବା ଯେ ବଡିକୁ ଆମେ ସେତିକି ଚାର୍ଜ ବଡି ବନାଇ ପାରିବା, ଅଦରୱାଇଜ୍ ନାହିଁ। ତେବେ ଷ୍ଟାର୍ଟ କରିବା ଏହାର solution. Here total charge of the body, that is Q equals to minus 0.8 into 10 to the minus 19 coulomb, and the magnitude of the charge of an electron is equal to 1.6 into 10 to the minus 19 coulomb. So we have the formula, that is Q equals to Ne. Now in next step, N will be Q divided by E. Now putting the value of Q and E, we get N is equal to minus 0.8 into 10 to the minus 19 divided by 1.6 into 10 to the minus 19. Now solving this, we get N equals to minus 1 by 2.
ସୋ ଏଠାରେ n ହେଉଛି ଗୋଟେ fractional number, that is -1 by 2। ତେଣୁ ଆମେ ବଡିକୁ -0.8 into 10 to -19 coulomb charge ବନାଇ ପାରିବା ନାହିଁ, କାହିଁକିନା addition of half electron is not possible. So ଏ ଭିଡ଼ିଓରେ ଏତିକି। ଆପଣ ଏହାକୁ ବୁଝନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ପାଠ ପଢ଼ିବାର କେବଳ ଗୋଟିଏ ମନ୍ତ୍ର ଥାଉଛି ଆଉ ସେଇଟା ହେଉଛି understanding and practice. Thank you.